5ରୁ 12 ବର୍ଷ ପିଲାଙ୍କ ପାଇଁ ପ୍ରସ୍ତୁତ ହେଲା କୋଭିଡ ଟିକା। ହାଇଦ୍ରାବାଦ ବାୟୋଲୋଜିକାଲ ଇ କମ୍ପାନୀ ପ୍ରସ୍ତୁତ କଲା କୋର୍ବେଭାକ୍ସ ଭ୍ୟାକ୍ସିନ୍। ଜରୁରୀ ବ୍ୟବହାର ପାଇଁ ଡିସିଜିଆଇ ଖୁବ୍ ଶୀଘ୍ର ଅନୁମତି ଦେବା ଆଶା। ଶ୍ରୀମନ୍ଦିର 100 ମିଟର ଚୌହଦିରେ ଖନନକୁ ନେଇ ପୁଣି ଦ୍ୱନ୍ଦ୍ୱ। ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଆର୍କିଓଲୋଜିଷ୍ଟଙ୍କ ପ୍ରତିକ୍ରିୟା, ପୁରୀ ପ୍ରଶାସନକୁ ଦିଆଯାଇନି ଏନ୍ଓସି। ସବୁ ନିର୍ମାଣ କାମ ଏନ୍ଏମ୍ଏ ଓ ପ୍ରତ୍ନତତ୍ତ୍ୱ ବିଭାଗର ଅନୁମତିରେ ଚାଲିଥିବା କହିଥିଲେ ପୁରୀ ଜିଲ୍ଲାପାଳ। ବହୁଚର୍ଚ୍ଚିତ ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲା। କଣ୍ଟାବାଞ୍ଜି ଏଡିଜେ କୋର୍ଟରେ ହାଜର ହେଲେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଏବଂ ସହଯୋଗୀ ରାଧେ। କଣ୍ଟାବାଞ୍ଜି କୋର୍ଟରେ ହେଲା ଶୁଣାଣି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 21ରେ। କଟକ ବିଡ଼ାନାସୀ ମର୍ଡରର ପର୍ଦ୍ଦାଫାଶ। ପରକୀୟା ପ୍ରୀତି ପାଇଁ ହତ୍ୟା କରାଯାଇଥିବା ଡିସିପିଙ୍କ ସୂଚନା। ଦୁଇ ଗିରଫ। ଅଭିଯୁକ୍ତକୁ ସାଙ୍ଗରେ ନେଇ ଭୁଆଶୁଣୀ ପଠାସ୍ଥିତ ମର୍ଡର ପ୍ଲଟରେ ସିନ୍ ରିକ୍ରିଏସନ କଲା ପୋଲିସ। ଭିଜିଲାନ୍ସ ପଞ୍ଝାରେ ବ୍ରହ୍ମପୁରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଜଗନ୍ନାଥ ସେଠୀ। ବାପ ପୁଅ ସହଯୋଗ ନ କରିବାରୁ କବାଟ ଭାଙ୍ଗି ଘରେ ପଶିଲା ଦୁର୍ନୀତି ନିବାରଣ ବିଭାଗ ଟିମ୍। ଗଦି ତଳୁ ଜବତ 17 ଲକ୍ଷର ବିଡ଼ା ବିଡ଼ା ନୋଟ। ଆସନ୍ତାକାଲି ଆସିବ ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଫଳାଫଳ। ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ସକାଳ 8ଟାରୁ ଚାଲିବ ଭୋଟ ଗଣତି। ବିଜେପି ସପକ୍ଷରେ ଯାଇଛି ଏକ୍ଜିଟ୍ ପୋଲ୍ ଆକଳନ। ଆସାମ ପୌର ନିର୍ବାଚନରେ କ୍ଲିନ୍ ସୁଇପ୍ ଅଭିମୁଖେ ବିଜେପି। 977ରୁ ପ୍ରାୟ 600 ୱାର୍ଡରେ ଦଳ ଆଗୁଆ। ଆସାମ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡାଙ୍କ ଟ୍ୱିଟ୍। ମୋଦିଙ୍କ ବିକାଶ ମନ୍ତ୍ର ଉପରେ ଆସ୍ଥା ପ୍ରକଟ କରିଛନ୍ତି ଭୋଟର। ଏବଂ ଯୁଦ୍ଧତ୍ରସ୍ତ ୟୁକ୍ରେନରେ ଦିନକ ପାଇଁ ଯୁଦ୍ଧବିରତି ପାଇଁ ରାଜି ହେଲେ ଉଭୟ ୟୁକ୍ରେନ ଓ ରୁଷିଆ। ସେପଟେ ଅପରେସନ ଗଙ୍ଗା ଦ୍ୱାରା ଭାରତୀୟଙ୍କୁ ଉଦ୍ଧାର ଜାରି। ପାକିସ୍ତାନୀ ଓ ବାଂଲାଦେଶୀ ଛାତ୍ରଛାତ୍ରୀଙ୍କୁ ବି କରାଗଲା ଉଦ୍ଧାର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକ୍ ମହିଳା ଓ ବାଂଲାଦେଶ ପିଏମ୍ଙ୍କ ପ୍ରଶଂସା।